ଖାଦ୍ୟରେ ସର୍ବୋତ୍ତମ ସ୍ୱାଦ ଏବଂ ରଙ୍ଗ ଆଣିବା ପାଇଁ ଭୃସଙ୍ଗ ପତ୍ରର ଖାଦ୍ୟରେ ବ୍ୟବହାର କରାଯାଏ। Calcium, iron, vitamin C, phosphorus ସହିତ ଅନେକ ପୋଷକ ତତ୍ତ୍ୱ ଏଥିରେ ପ୍ରଚୁର ପରିମାଣରେ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଅନେକ ଗଭୀର ରୋଗରୁ ଆରୋଗ୍ୟ କରିବା ପାଇଁ, ମୁହଁର ଚର୍ମକୁ ଉଜ୍ଜଳ ଏବଂ କେଶ ବଢ଼ିବା ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ପେଷ୍ଟ ତିଆରିଠାରୁ ଆରମ୍ଭ କରି ପନିପରିବା ଏବଂ ଖାଦ୍ୟ ରାନ୍ଧିବା ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ କେଉଁ ଗମ୍ଭୀର ରୋଗ ସବୁ ଦୂର ହୁଏ। ସକାଳେ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ହଜମ ପ୍ରତିକ୍ରିୟାରେ ଉନ୍ନତି ଆଣେ। ଏହା ସହିତ ଅମ୍ଳତା ଏବଂ ପେଟର ଅନ୍ୟାନ୍ୟ ସମସ୍ୟାକୁ ଭଲ କରିଥାଏ। ଆପଣ ଏହି ଭୃସଙ୍ଗ ପତ୍ରକୁ ଫୁଟାଇ ଏହାର ପାଣି ମଧ୍ୟ ପିଇପାରିବେ। ମଧୁମେହ ରୋଗର ଭୃସଙ୍ଗ ପତ୍ରର ବ୍ୟବହାର ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ରକ୍ତରେ ଗ୍ଲୁକୋଜ ସ୍ତରକୁ କମ୍ କରିଥାଏ। ଏହା ଇନ୍ସୁଲିନ୍ ଉତ୍ପାଦନ କରୁଥିବା କୋଷଗୁଡ଼ିକୁ ସୁରକ୍ଷା ଦେଇଥାଏ। ଭୃସଙ୍ଗ ପତ୍ର ଏହାକୁ ନଷ୍ଟ ହେବାକୁ ରୋକିଥାଏ। ମଧୁମେହ ରୋଗୀମାନେ ଏହାକୁ ଚୋବେଇ କିମ୍ବା ରସକୁ ମଧ୍ୟ ପିଇପାରିବେ। ଚେହେରାର ଚର୍ମକୁ ଉଜ୍ଜଳ କରିବାରେ ଭୃସଙ୍ଗ ପତ୍ର ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ପ୍ରୟୋଗ କରନ୍ତୁ। ଏଥିପାଇଁ ପତ୍ରରେ ମହୁ ଏବଂ ବେସନ ମିଶାଇ 10ରୁ 15 ଦିନ ପର୍ଯ୍ୟନ୍ତ ଲଗାନ୍ତୁ। ଏହାପରେ ଏହାକୁ ଧୋଇ ଦିଅନ୍ତୁ। ଆପଣଙ୍କ ଚର୍ମ ଚମକି ଉଠିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।